ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଧଳପୁର ଗାଁରୁ ଏକ ବାଇକ୍ ସିଟ୍ ତଳୁ ବିରାଟକାୟ ନାଗସାପ ଗତକାଲି ସକାଳ 11ଟା 30 ମିନିଟ୍ରେ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ଧଳପୁର ଗାଁର ଚିନ୍ମୟ ପ୍ରଧାନଙ୍କ ହିରୋ ଡିଲକ୍ସ ଗାଡ଼ିର ସିଟ୍ ତଳୁ ଏହି ସାପଟିକୁ ଉଦ୍ଧାର କରାଯାଇଛି। ଶ୍ରୀ ପ୍ରଧାନ ଗାଡ଼ି ଚଳାଉଥିବା ସମୟରେ ଗାଡ଼ି ତଳୁ ଶବ୍ଦ ଆସିବାରୁ ସନ୍ଦେହ କରି ପାରମ୍ପରିକ ସାପ ଧରାଳି ଗାଁର ବିକାଶ ଦେହୁରୀ ଆଇଆର୍ବି ଯବାନଙ୍କୁ ଖବର ଦେଇଥିଲେ। ଶ୍ରୀ ଦେହୁରୀ ସିଟ୍ ଖୋଲି ସିଟ୍ ତଳୁ 4 ଫୁଟ ଲମ୍ବର ବିରାଟକାୟ ନାଗସାପ ଉଦ୍ଧାର କରି ପ୍ରଥମେ ଏକ ପ୍ଲାଷ୍ଟିକ ଜାର୍ରେ ଭର୍ତ୍ତି ନ ହେବାରୁ ଉଦ୍ଧାର କରାଯାଇଥିବା ଗାଡ଼ିର ଡିକିରେ ସାପକୁ ପୁରାଇ ଧଳପୁର ଗ୍ରାମ୍ୟ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଯବାନ ଜଣକ ସ୍ଥାନୀୟ ଅଞ୍ଚଳରୁ ବହୁଗୁଡ଼ାଏ ବିଷଧର ନାଗସାପ ଉଦ୍ଧାର କରି ଏହି ଗ୍ରାମ୍ୟ ଜଙ୍ଗଲରେ ଛାଡ଼ିଥିବା ଗ୍ରାମବାସୀ ସୂଚନା ଦେଇଛନ୍ତି। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ସତ୍ୟମ ଟିଭି।